ପିଲାମାନେ, ଆଜି ଆମେ ପଢ଼ିବା LRP ସପ୍ତମ ଶ୍ରେଣୀର ପ୍ରସଙ୍ଗ ବାୟୁ। ଶିକ୍ଷଣ କାର୍ଯ୍ୟ 1। ବାୟୁରେ ବିଭିନ୍ନ ଉପାଦାନର ନାମ, ପରିମାଣ ଲେଖ। ଏଠି ଦିଆହେଇଛି ଦେଖ 78%। ତାପରେ ଧୂଳିକଣା, ଅଙ୍ଗାରକାମ୍ଳ, ଜଳୀୟ ବାଷ୍ପ ଡ୍ୟାସ୍ ଦିଆହେଇଛି। ତ 78% ହେଉଛି ଯବକ୍ଷାରଜାନ। ଧୂଳିକଣା, ଅଙ୍ଗାରକାମ୍ଳ, ଜଳୀୟ ବାଷ୍ପ 1.1%। ତାପରେ ଅମ୍ଳଜାନ 21%। ଶିକ୍ଷଣ କାର୍ଯ୍ୟ ସରି। ତାପରେ ବାମ ପାର୍ଶ୍ୱରେ ଦିଆଯାଇଥିବା ବାୟୁ ସହ ସମ୍ପର୍କିତ ବ୍ୟବହାରକୁ ଗାର ଟାଣି ଯୋଡ଼। ଏଠି ଅମ୍ଳଜାନ ଦିଆହେଇଛି, ଅଙ୍ଗାରକାମ୍ଳ ଦିଆହେଇଛି। ଅମ୍ଳଜାନ ପ୍ରାଣୀ ଓ ଉଦ୍ଭିଦ ଶ୍ୱାସକ୍ରିୟାରେ ବ୍ୟବହାର କରନ୍ତି। ଆଉ କ'ଣ କରନ୍ତି ନା ସବୁଜ ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତିରେ ବ୍ୟବହାର କରେ। ତାପରେ ଅଙ୍ଗାରକାମ୍ଳ ଅଗ୍ନି ନିର୍ବାପକ ଯନ୍ତ୍ରରେ ବ୍ୟବହୃତ ହୁଏ। ଚୂନପାଣିକୁ ଦୁଧିଆ ରଙ୍ଗ କରିଦିଏ। ଶିକ୍ଷଣ କାର୍ଯ୍ୟ 3। ମୋର ଉପସ୍ଥିତିରେ ବା ଅନୁପସ୍ଥିତିରେ ଏପରି ଘଟେ, ମୁଁ କିଏ? କ ନମ୍ବର, ସୋଡ଼ା ବୋତଲର ଠିପି ଖୋଲିବା ମାତ୍ରେ ଭୁରୁ ଭୁରୁ ହୋଇ ଜୋରରେ ବାହାରକୁ ବାହାରି ଆସେ, ମୁଁ ଡ୍ୟାସ୍। କିଏ? ଅଙ୍ଗାରକାମ୍ଳ ଗ୍ୟାସ୍। ଖ ନମ୍ବର, ଡାଲି ଜାତୀୟ ଗଛଗୁଡ଼ିକର ଚେରରେ ଥିବା ଗ୍ରନ୍ଥିରେ କେତେକ ପ୍ରକାର ବୀଜାଣୁ ବାୟୁରୁ ମୋତେ ଗ୍ରହଣ କରି ସାର ପ୍ରସ୍ତୁତ କରନ୍ତି, ମୁଁ ଡ୍ୟାସ୍। କ'ଣ ହେବ? ଯବକ୍ଷାରଜାନ। ତାପରେ ନମ୍ବର ଗ, ବରଫ ଥିବା ଗ୍ଲାସର ବାହାର ପଟେ ମୁଁ ଜଳବିନ୍ଦୁ ହୋଇ ଲାଗି ରହେ, ମୁଁ ଡ୍ୟାସ୍। ଜଳୀୟ ବାଷ୍ପ। ତାପରେ ଘ ନମ୍ବର, ମୋର ଅନୁପସ୍ଥିତିରେ ଗ୍ଲାସ୍ ଘୋଡ଼ା ହୋଇଥିବା ମହମବତୀଟି ଶୀଘ୍ର ଲିଭିଯାଏ, ମୁଁ ଡ୍ୟାସ୍। ଅମ୍ଳଜାନ। ତାପରେ ଉମ ନମ୍ବର, ଖୋଲା ଝରକା ଦେଇ ଚଟାଣରେ ପଡ଼ିଥିବା ସୂର୍ଯ୍ୟକିରଣରେ ମୁଁ ଭାସି ଆସେ, ମୁଁ ଡ୍ୟାସ୍। ବାୟୁ। ସରିଲା ଆମର ଶିକ୍ଷଣ କାର୍ଯ୍ୟ 3। Thanks for watching. ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର।